ପ୍ରହ୍ଲାଦ ନା କଣ? ପୁତ୍ର ପ୍ରହ୍ଲାଦ। ପିତାଶ୍ରୀ, ଆପଣ ମତେ ଡାକୁଛନ୍ତି ପିତାଶ୍ରୀ? ହଁ ବାବା, ମୁଁ ତମକୁ ଡାକୁଛି। ପୁତ୍ର ପ୍ରହ୍ଲାଦ, ତମେ ରାଜମହଲରେ ବସି କଣ କରୁଛ ପୁତ୍ର? ପିତାଶ୍ରୀ, କଣ ବା ମୁଁ କରିବି ଆଉ? ମୋର ଜୀବନ ସାର୍ଥକମୟ କରିବା ପାଇଁ ମୁଁ ସେଇ ଅନ୍ତର୍ଯାମୀ ନାରାୟଣଙ୍କର ଗୁଣଗାନ କରୁଛି। ପ୍ରହ୍ଲାଦ, ଅବୋଧ ବାଳକ, ତୁ ମୋର ପୁତ୍ର ହୋଇ ପୁଣି ତୁ ସେ ମାୟାବିନୀର ଗୁଣଗାନ କରୁଛୁ? ପିତାଶ୍ରୀ, କିଏ ମାୟାବିନୀ ପିତାଶ୍ରୀ? ଆରେ ଶୁଣ ପ୍ରହ୍ଲାଦ, ତୁ 8 ବର୍ଷର ବାଳକ, ତୋର ଜ୍ଞାନ ହୋଇନାହିଁ। ଏ ଆମର ଜୀବନ ସାର୍ଥକମୟ ହେବ। ମୁଁ ତମକୁ କହିବି ପୁତ୍ର, ତମେ ତାଙ୍କରି ଗୁଣଗାନ କରିବ। ପିତାଶ୍ରୀ, ଆପଣ ମତେ କହିବେ ପିତାଶ୍ରୀ? ହଁ ପୁତ୍ର, ମୁଁ ତମକୁ କହିବି କାହାର ଗୁଣଗାନ କଲେ ତମର ଜୀବନ ସାର୍ଥକମୟ ହେବ। ପିତାଶ୍ରୀ, ତାହେଲେ କହିଲେ ପିତାଶ୍ରୀ, ଏ ଧରାଧାମରେ କାହାର ନାମ ଜପ କଲେ ମୋର ଏ ଜୀବନ ସାର୍ଥକମୟ ହେବ? କହୁଛି ପୁତ୍ର, କହୁଛି, ଶୁଣ ପ୍ରହ୍ଲାଦ। ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ନେଇ ଏ ଧରାଧାମ ଗଠିତ। ଏ ଧରାଧାମରେ ଦେବ ଦେବ ମହାଦେବ, ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ। ତମେ ତାଙ୍କରି ଗୁଣଗାନ କର ପୁତ୍ର, ତମର ଜୀବନ ସାର୍ଥକମୟ ହେବ। ପିତାଶ୍ରୀ, ତାହେଲେ ମତେ କଣ ଜପ ବଚନ ଅବମାନନା କରୁଛ ପୁତ୍ର? କୁହ ପୁତ୍ର, କୁହ। ଓମ୍ ନମଃ ଶିବାୟ।
ମାରନା ପିତାଶ୍ରୀ, ମାରନା। ଠିକ ଅଛି, ତୁ ଖାଲି ମୋର ପୁତ୍ର ହୋଇଯାଉଛୁ ବୋଲି ମୁଁ ନିଜ ହସ୍ତରେ ମୁଁ ତତେ ମାରୁନାହିଁ। ଦେଖିବି କେମିତି ତୁ ବଞ୍ଚି ରହିବୁ, ସେ ମାୟାବିନୀ ତତେ କେମିତି ବଞ୍ଚାଇବ ମୋ କବଳରୁ ମୁଁ ଦେଖିବି। ଐରାବତ! ଆ ଆ ଐରାବତ! ଐରାବତ, ଶୁଣ, ମୋ ପୁତ୍ର ପ୍ରହ୍ଲାଦର ମୃତ୍ୟୁଦଣ୍ଡ ମୁଁ ଏ କୁଳାଙ୍ଗାର ପୁତ୍ରକୁ ଚାହେଁ ନା। ତୁ ତୋର ପାଦରେ ଦଳି ଚକଟି ତୁ ଏ କୁଳାଙ୍ଗାର ପୁତ୍ରର ମୃତ୍ୟୁଦଣ୍ଡ ଦେବୁ। ମୁଁ ଆସୁଛି, ମୁଁ ଆସୁଛି, ମୁଁ ଆସୁଛି। ହେ ପ୍ରଭୁ, ମତେ ହସ୍ତି କବଳରୁ ବଞ୍ଚାନ୍ତୁ। ମତେ ବଞ୍ଚାନ୍ତୁ ହସ୍ତି କବଳରୁ। ବଞ୍ଚାନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ସ୍ମରଣ ନେଉଛି, ମୁଁ ଆପଣଙ୍କୁ ସ୍ମରଣ ନେଉଛି, ଆପଣଙ୍କୁ ସ୍ମରଣ ନେଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ ରାମ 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 ହରେ ହରେ। ମାରନା ପିତାଶ୍ରୀ, ମତେ ମାରନା, ମାରନା। ମରିଯା, ମରିଯା। ଉଠ, ଉଠ କୁଳାଙ୍ଗାର ପୁତ୍ର। ମୁଁ ଦେଖିବି କେମିତି ମୋ କବଳରୁ ବଞ୍ଚାଇବ ସେ ମାୟାବିନୀ, ମୋ କବଳରୁ କେମିତି ବଞ୍ଚାଇବ ତତେ। ମୋର ପ୍ରଭୁଙ୍କୁ ଦେଖିବାକୁ ପାଇବ। ଏକାଗ୍ର ଭାବରେ, ଏକ ଲୟରେ ଆପଣ ଦେଖନ୍ତୁ ପିତାଶ୍ରୀ, ସୁନିଶ୍ଚିତ ଦେଖିବାକୁ ପାଇବ ମୋ ପ୍ରଭୁଙ୍କୁ, ଦେଖିବାକୁ ପାଇବ ମୋ ପ୍ରଭୁଙ୍କୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ପିତାଶ୍ରୀ, ଏ ରାଜମହଲର ଚତୁର୍ଦିଗରେ ବ୍ୟାପୀ ହୋଇ ରହିଛନ୍ତି। ଏ ରାଜମହଲର ଚତୁର୍ଦିଗରେ ବ୍ୟାପୀ ହୋଇ ରହିଛନ୍ତି। ଚତୁର୍ଦିଗରେ ବ୍ୟାପୀ ହୋଇ ରହିଛି ସେ ମାୟାବିନୀ। ହଁ ପିତାଶ୍ରୀ, ଏ ରାଜମହଲର ଚତୁର୍ଦିଗରେ ବ୍ୟାପୀ ହୋଇ ରହିଛନ୍ତି। ଠିକ ଅଛି, ଠିକ ଅଛି ପ୍ରହ୍ଲାଦ, ଯଦି ଏ ରାଜମହଲରେ ସେ ମାୟାବିନୀ ଅଛି, ତାହେଲେ କଣ ଏଇ ରାଜମହଲର ଖମ୍ବରେ ମଧ୍ୟ ଅଛନ୍ତି ସେ ମାୟାବିନୀ? ହଁ ପିତାଶ୍ରୀ, ଏ ରାଜମହଲର ଖମ୍ବରେ ମଧ୍ୟ ମୋ ପ୍ରଭୁ ଅଛନ୍ତି।
କାରଣ ମୁଁ ହେଉଛି ତ୍ରିପୁର ବିଜୟୀ ହିରଣ୍ୟକଶ୍ୟପ। ପିତାଶ୍ରୀ, ଆପଣଙ୍କୁ ମୁଁ ବଚନ ଦେଉଛି ପିତାଶ୍ରୀ, ଏଇ ତୃତୀୟ ଖମ୍ବ ଟିକକ ଭାଙ୍ଗିଲେ ଆପଣ ଯଦି ଏ ତୃତୀୟ ଖମ୍ବରେ ମୋ ପ୍ରଭୁ ପ୍ରକଟ ନ ହୁଅନ୍ତି, ତାହେଲେ ମୁଁ ସ୍ୱଇଚ୍ଛାରେ ମୋର ମୃତ୍ୟୁଦଣ୍ଡ ବରଣ କରିନେବି। ହେ ଅନ୍ତର୍ଯାମୀ ନାରାୟଣ, ଏ ଅବୁଝ ବାଳକ ଆପଣଙ୍କୁ ସ୍ମରଣ କରୁଛି ପ୍ରଭୁ, ଯେମିତି ଏ ଖମ୍ବ ମଧ୍ୟରେ ଆପଣ ପ୍ରକଟ ହେଇ ମୋ ପିତାଶ୍ରୀଙ୍କୁ ଦର୍ଶନ ଟିକକ ଦିଅନ୍ତୁ, ମୋ ପିତାଶ୍ରୀଙ୍କୁ ଦର୍ଶନ ଟିକକ ଦିଅନ୍ତୁ। ଠିକ ଅଛି, ମୁଁ ଏ ତୃତୀୟ ଖମ୍ବ ମଧ୍ୟ ଭାଙ୍ଗିବି, ଦେଖିବି ସେ ମାୟାବିନୀକୁ ମୁଁ। ଏ ମାୟାବିନୀ, ତୁ ଯଦି ଠିକ ମୋହିତ କରିଛୁ, ତାହେଲେ ମୋ ସମ୍ମୁଖକୁ ଆସିବୁ। ଏଇ ଦେଖ, ଏଇ ହଉଛି ମୋର ଗଦା। ଏଇ ଗଦାର ପ୍ରହାର ମୁଁ କରୁଛି ତତେ। ଏଇ ନେ, ଏଇ ନେ ମୋର ଗଦାର ପ୍ରହାର। ଗୋଟିଏ ଖମ୍ବରେ ତ ଗୋଟି ଗୋଟି କରି ସମସ୍ତ ଖମ୍ବ ଭାଙ୍ଗି ଯାଉଛି, କିନ୍ତୁ ଏ ଖମ୍ବ ଟିକକ ଭାଙ୍ଗୁ ନାହିଁ। ପୁଣି ଚେଷ୍ଟା କରିବି ମୁଁ। ଏଇ ନେ ମୋର ଦ୍ୱିତୀୟ ପ୍ରହାର। କଣ ଏ ଖମ୍ବ ଟିକକ ଭାଙ୍ଗୁ ନାହିଁ? ହେ ବ୍ରହ୍ମଦେବ, ଆପଣ ମତେ ବର ପ୍ରଦାନ କରିଛନ୍ତି ପ୍ରଭୁ, ମୋର ଯେମିତି ପରାସ୍ତ ନ ହୁଏ, କୌଣସି ସମୟରେ ମୋର ପରାସ୍ତ ନାହିଁ। ମୁଁ ଆପଣଙ୍କୁ ସ୍ମରଣ କରୁଛି ପ୍ରଭୁ, ଏ ଖମ୍ବ ଟିକକ ଯେମିତି ମୋର ଗଦାର ପ୍ରହାରରେ ଭାଙ୍ଗି ଚୁରମାର ହେଇଯାଉ, ମୋର ଗଦାର ପ୍ରହାରରେ ଭାଙ୍ଗି ଚୁରମାର ହେଇଯାଉ। ହେ ମାୟାବିନୀ, ଏଇ ନେ, ଏଇ ନେ ମୋର ଗଦାର ପ୍ରହାର। ଭଲ ଭାବରେ ଦେଖ ହିରଣ୍ୟକଶ୍ୟପ, ଭଲ ଭାବରେ ତୁ ମତେ ଦେଖିନେ। ତୋ ଭଳି ପାପୀମାନଙ୍କୁ ନିଧନ କରିବା ପାଇଁ ମତେ ଆଜି ଏମିତି ଅବତାର ଧାରଣ କରିବାକୁ ପଡ଼ିଛି। ମୁଁ ଜାଣେ ମାୟାବିନୀ, ତୋର ଅଶେଷ ମାୟା। ହିରଣ୍ୟକଶ୍ୟପ, ଦେଖିନେ ଭଲ ଭାବରେ, ପଶୁ, ପକ୍ଷୀ, ଯକ୍ଷ, ରାକ୍ଷସ, କିନ୍ନର, ଅସ୍ତ୍ର, ଶସ୍ତ୍ର, ବଜ୍ର, ସକାଳ, ସନ୍ଧ୍ୟା, ଦିବା, ନିଶି, ଆକାଶ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, କୌଣସିଥିରେ ମରିବୁନି ତ। ହେଲେ ତୋ ପାଇଁ ମୁଁ ନୃସିଂହ ଅବତାର, ମୁଁ ତତେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ମାରିବିନି, ମୁଁ ତତେ ମୋ କୂଳ।
ହେବ।